କେତେ ବଡ଼ ସଫଳତା ଆପଣ ଦେଖୁଛନ୍ତି? କାରଣ 1993ରେ ମୁମ୍ବାଇ ସିରିଜ ବ୍ଲାଷ୍ଟର ଯିଏ ମୁଖ୍ୟ ଅଭିଯୁକ୍ତ ବା ଯିଏ ମାଷ୍ଟର ମାଇଣ୍ଡ, ସିଏ ବର୍ତ୍ତମାନ ଗିରଫ ହୋଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ମାଷ୍ଟର ମାଇଣ୍ଡ ଯଦି କୁହାଯିବ ତେବେ ମାଷ୍ଟର ମାଇଣ୍ଡ ଦାଉଦ ଇବ୍ରାହିମ କଥା ଆମେ କହିବା, ଯିଏ ଆଜି ବି ଗିରଫ ହୋଇପାରିନି, ପାକିସ୍ତାନରେ ଅଛି। କିନ୍ତୁ ଏ ହେଉଛି ବମ୍ ବ୍ଲାଷ୍ଟର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବା ମୁଖ୍ୟ ସହାୟତାକାରୀ ଏକୁ କହିଛନ୍ତି ପୁଲିସ ମାନେ। ତେଣୁ ନିଶ୍ଚିତ ଭାବରେ 12 ମାର୍ଚ୍ଚ 1993ର 12 ଧମାକାର ମୁଖ୍ୟ ସହଯୋଗୀ ବା ମୁଖ୍ୟ ଆତଙ୍କବାଦୀ ଆବୁ ବକ୍ରକୁ ଗିରଫ କରାଯାଇଛି ଏବଂ ସେଇ 12 ମାର୍ଚ୍ଚ 1993ରେ 12 ଧମାକାର ଯେଉଁ ଭୟାବହ ଦୃଶ୍ୟ ଥିଲା, ଯେଉଁଥିରେ ଯଦି ଆମେ ଦେଖିବା ତାହେଲେ 257 ଲୋକ ମୃତ୍ୟୁବରଣ କରିଥିଲେ, 713 ଜଣ ଆହତ ହୋଇଥିଲେ, 27 କୋଟି ଟଙ୍କାର ସମ୍ପତ୍ତି ଧ୍ୱଂସ ପାଇଯାଇଥିଲା ଏବଂ ସେଇ ଯେଉଁ ଇମାରତ ଥିଲା ସେଇ ଇମାରତରେ 2000 ଲୋକଙ୍କର ଜୀବନ ବିପନ୍ନ ହୋଇଯାଇଥିଲା। ନିଶ୍ଚିତ ଭାବରେ ସେଇ 12 ମାର୍ଚ୍ଚ 1993ର 22 12 ବ୍ଲାଷ୍ଟର ମୁଖ୍ୟ ଆତଙ୍କବାଦୀ ଆଜି ଆବୁ ବକ୍ରକୁ ଗିରଫ କରାଯାଇଛି। କିନ୍ତୁ ଯଦି ଆମେ ଦେଖିବା ସୋନାଲି, ନିଶ୍ଚିତ ଭାବରେ ଜାଣିବା 2019ରେ ମଧ୍ୟ ଆବୁକୁ ପୂର୍ବରୁ ଥରେ ଆରେଷ୍ଟ କରାଯାଇଥିଲା, କିନ୍ତୁ ଭାରତୀୟ ପୁଲିସ ବାହିନୀ ବା ଭାରତୀୟ ଏଜେନ୍ସି ତଥ୍ୟ ପ୍ରମାଣ, ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ବା ଆବଶ୍ୟକ ତଥ୍ୟ ପ୍ରମାଣ ଦେଇପାରିନଥିଲେ, ଫଳରେ ସେ ସହଜରେ ଖସିଯାଇଥିଲା। କିନ୍ତୁ ଏଥର ସେ ଖସିବାର ସବୁ ରାସ୍ତା ବନ୍ଦ ହୋଇଯାଇଛି ଏବଂ ଭାରତୀୟ ପୁଲିସ ବା ଇଣ୍ଟେଲିଜେନ୍ସ ଏଜେନ୍ସିକୁ ଦ୍ୱିତୀୟବାର ଗୋଟିଏ ବଡ଼ ସଫଳତା ମିଳିଛି କହିଲେ ଅତିକୃତ ହେବ ନାହିଁ। ଆବୁ ବକ୍ର ଯଦି ଆମେ ଦେଖିବା, ପାକିସ୍ତାନ ଅକୁପାଇଡ୍ କାଶ୍ମୀର ଯାହାକୁ କୁହାଯାଉଛି ବା ପାକିସ୍ତାନ ଅଧିକୃତ କାଶ୍ମୀର, ସେଠାରେ ସେ ଆତଙ୍କବାଦୀକୁ ବିପଜ୍ଜନକ ବେଆଇନ ମାରଣା ଶସ୍ତ୍ର, ଅସ୍ତ୍ରଶସ୍ତ୍ର ଯୋଗାଇବା ସହିତ RDX ଭଳି ବିସ୍ଫୋରକ ସାମଗ୍ରୀ ମଧ୍ୟ ଯୋଗାଇଥାଏ ଏବଂ ତାଲିମ ମଧ୍ୟ ଦେଇଥାଏ। ତେଣୁ ଆବୁ ବକ୍ରର ଗିରଫ ନିଶ୍ଚିତ ଭାବରେ ଗୋଟିଏ ବଡ଼ ସଫଳତା ଏବଂ ସବୁଠୁ ବଡ଼ ଶ୍ରେୟ ରହିଛି ବା ଧନ୍ୟବାଦ ଦେବା କଥା ୟୁନାଇଟେଡ୍ ଆରବ ଏମିରେଟ୍ସର ଏଜେନ୍ସିକୁ, କାରଣ ତାଙ୍କର ପ୍ରତ୍ୟକ୍ଷ ସହଯୋଗରେ ଭାରତୀୟ ଏଜେନ୍ସିକୁ ଏ ସଫଳତା ମିଳିଛି ଏବଂ 1997ରେ ଆବୁ ବକ୍ରକୁ ନେଇ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଯାଇଥିଲା।
ନିହାତି ବିଭୂତି, ଭାରତୀୟ ଏଜେନ୍ସିର ଇଏ ଗୋଟେ ବଡ଼ ସଫଳତା, କିନ୍ତୁ ଯେଉଁଭଳି ଭାବେ ଆତଙ୍କୀ ସାମ୍ରାଜ୍ୟ ଗଠନ କରୁଥିଲା, ଟ୍ରେନିଂ ଦେଉଥିଲା, ନୂଆ ନୂଆ ଆତଙ୍କବାଦୀକୁ ତିଆରି କରୁଥିଲା, ଆଟଲିଷ୍ଟ ଗୋଟେ ଏଥିପାଇଁ କୁହାଯାଇପାରିବ ୟା ଉପରେ ରୋକ ଲାଗିପାରେ, ଅନ୍ୟମାନଙ୍କ ମୁଖା ଖୋଲା ଯାଇପାରେ ବା ଅନ୍ୟମାନେ ଯେଉଁଠି ଏଇଭଳି ଭାବେ ଟ୍ରେନିଂ ଦେଉଛନ୍ତି ଏସବୁ ସୂତ୍ର ଧରା ପଡ଼ିପାରେ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଅବୁ ବକ୍ର ହେଉଛି ଦାଉଦ ଇବ୍ରାହିମର ରାଇଟ୍ ହ୍ୟାଣ୍ଡ କୁହାଯାଏ ବା ଡାହାଣା ହାତ କୁହାଯାଏ। ତେଣୁ ଯଦି ଆବୁ ବକ୍ରକୁ ଭାରତ ଆସି ସାରିଲା ପରେ ଅନେକ ଗୁଡ଼ିଏ ତଥ୍ୟ ଯାହା ଆପଣ କହୁଛନ୍ତି ତା ନିଶ୍ଚିତ ସତ, ଅନେକ ଦିଗର ଉନ୍ମୋଚନ ହୋଇପାରିବ, ଆତଙ୍କବାଦ ଦିଗର ଉନ୍ମୋଚନ ହୋଇପାରିବ ଏବଂ ସେ ଅନେକ ତଥ୍ୟ ଦାଉଦ ଇବ୍ରାହିମ ବିଷୟରେ ମଧ୍ୟ ଦେଇପାରିବ। ଫଳରେ ଯଦିଓ ଦାଉଦ ଇବ୍ରାହିମକୁ ଆରେଷ୍ଟ କରିବା ବା ଗିରଫ କରିବା ଏତେଟା ସହଜ ନୁହେଁ, କାରଣ ସେ ପାକିସ୍ତାନରେ ରହିଛି। ତେଣୁ କିନ୍ତୁ ନିଶ୍ଚିତ ଭାବରେ ତାର ଗତିବିଧିରୁ ନେଇ ଅନେକ ତଥ୍ୟ ଭାରତୀୟ ଏଜେନ୍ସିକୁ ଆସିପାରିବ।
ନିହାତି, କିନ୍ତୁ ବିଭୂତି, ଆଗକୁ ଆଉ କିଛି ବଡ଼ ବଡ଼ ଖୁଲାସା ମଧ୍ୟ ହୋଇପାରେ ବା ଆଉ କେଉଁ କେଉଁ ସଂଗଠନ ଏଥିରେ ସାମିଲ ଥିଲେ ଏବଂ କେମିତି ହୋଇଥିଲେ ପୁରା ବ୍ଲାଷ୍ଟ, ଷଡ଼ଯନ୍ତ୍ର କେମିତି ରଚାଯାଇଥିଲା, ତାର ମଧ୍ୟ ଗୋଟେ ବଡ଼ ଖୁଲାସା ମଧ୍ୟ ଆଗକୁ ହେଇପାରେ।
ନିଶ୍ଚିତ ଭାବରେ, କାରଣ ଯାହା ଆପଣ କହୁଥିଲେ ତାହା ଆବୁ ବକ୍ର ହେଉଛି ବର୍ତ୍ତମାନ ଏଇ ଯେଉଁ 12 ମାର୍ଚ୍ଚ 1993ର 12 ଧମାକାର ମୁଖ୍ୟ ସହଯୋଗୀ ସିଏ, କାରଣ ତାରି ପ୍ରଚେଷ୍ଟାରେ ସମସ୍ତ ପ୍ରକାର ଷଡ଼ଯନ୍ତ୍ର ଦାଉଦ ଇବ୍ରାହିମ ରଚାଇ ଏଇ ଯେଉଁ ବମ୍ ବ୍ଲାଷ୍ଟକୁ ସଫଳ କରିଥିଲା ମୁମ୍ବାଇରେ। ନିଶ୍ଚିତ ଭାବରେ ତାକୁ ଗିରଫ କରିସାରିବା ପରେ ୟା ଦେହରେ ଅନ୍ୟ କେଉଁମାନେ ସାମିଲ ଥିଲେ, ସିଧାସଳଖ ଭାବରେ ବା ପ୍ରତ୍ୟକ୍ଷ ପରୋକ୍ଷ ଭାବରେ କେଉଁ ସଂଗଠନ ଥିଲା, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଉନ୍ମୋଚନ ହୋଇପାରିବ।
କିନ୍ତୁ ବିଭୂତି, ଜଣାପଡ଼ୁଛି ସେ କେତେବେଳେ ପହଞ୍ଚିବ, କାରଣ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦ୍ୱିତୀୟ କଥା, ଗୋଟେ ବଡ଼ କଥା ହେଉଛି ଯେତେବେଳେ ଏଇଭଳି ଭାବେ ଆତଙ୍କୀ ସାମ୍ରାଜ୍ୟ ସେମାନେ ଗଠନ କରନ୍ତି, ଫଣ୍ଡିଂ ଗୋଟେ ବଡ଼ ମ୍ୟାଟର ଥାଏ। ତେଣୁ ଏମାନଙ୍କୁ କିଏ ଫଣ୍ଡିଂ କରୁଥିଲା, ପରୋକ୍ଷରେ ବା ପ୍ରତ୍ୟକ୍ଷ ଭାବେ ଏମାନଙ୍କୁ କିଏ ସାହାଯ୍ୟ କରୁଥିଲା, ରାଜନୈତିକ ସାହାଯ୍ୟ ଆମକୁ ମିଳୁଥିଲା କି ନାହିଁ, ଏସବୁ କଥାର ଖୁଲାସା ହେବ। କିନ୍ତୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଆଣିବା ପାଇଁ, କିଛି ଅପଡେଟ୍ ମିଳୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ତଥ୍ୟ ପ୍ରମାଣ ଦାଖଲ ସରିଛି, ଯାହା ଆସୁଛି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟରୁ ଯେଉଁ ତଥ୍ୟ ଆସୁଛି, ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଯାହା ଆପଣ କହୁଛନ୍ତି ଏବଂ ତଥ୍ୟ ପ୍ରମାଣ ମଧ୍ୟ UAEରେ ଦାଖଲ କରାଯାଇଛି, ତାହା ଗ୍ରହଣଯୋଗ୍ୟ ହୋଇସାରିଛି। ତେଣୁ ବିଶେଷ ବିଳମ୍ବ ଲାଗିବନି ଅବୁ ବକ୍ରକୁ ଆଣିବା ପାଇଁ। ଖାଲି ତଥ୍ୟର ବର୍ତ୍ତମାନ ଯାଞ୍ଚ ଚାଲିଛି, ଯାହା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ସୂଚନା ଅନୁଯାୟୀ।
ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।